ଅକ୍ଟୋବର 25 ତାରିଖରେ ବର୍ଷର ଅନ୍ତିମ ସୂର୍ଯ୍ୟପରାଗ ପଡ଼ୁଛି। ସୂର୍ଯ୍ୟ, ଚନ୍ଦ୍ର ଓ ପୃଥିବୀ ଗୋଟିଏ ସରଳ ରେଖାରେ ରହିଲେ ସୂର୍ଯ୍ୟପରାଗ ଓ ଚନ୍ଦ୍ରଗ୍ରହଣ ଘଟିଥାଏ। ବିଶେଷ କରି ଅମାବାସ୍ୟା ତିଥିରେ ସୂର୍ଯ୍ୟପରାଗ ହୁଏ। ତେବେ ଏହି ସୂର୍ଯ୍ୟପରାଗ ଭାରତର ବିଭିନ୍ନ ସ୍ଥାନରେ ଦୃଶ୍ୟମାନ ହେଉଥିବାରୁ ପାଳନୀୟ। ଧାର୍ମିକ ଦୃଷ୍ଟିକୋଣରୁ ସୂର୍ଯ୍ୟପରାଗର ମହତ୍ତ୍ୱ ଅଧିକ। ବିଶେଷ କରି କୌଣସି ଖାସ୍ ଦିନ ସୂର୍ଯ୍ୟପରାଗ ପଡ଼ିଲେ ତାର ଗୁରୁତ୍ୱ ମଧ୍ୟ ଆହୁରି ବଢ଼ିଯାଇଥାଏ। ତେବେ ଏହି ସୂର୍ଯ୍ୟପରାଗରେ କିଛି ରାଶି ଉପରେ ପ୍ରଭାବ ପଡ଼ିବାକୁ ଯାଉଛି, ଯାହାଫଳରେ ସେମାନଙ୍କ ଭାଗ୍ୟରେ ଉନ୍ନତି ଘଟିବ। ତେବେ ଆସନ୍ତୁ ଜାଣିବା ସେ ରାଶିଗୁଡ଼ିକ କ'ଣ ରହିଛି। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ପ୍ରଥମ ତ ହେଉଛି ମେଷ ରାଶି। ଶନିଦେବଙ୍କ ଦିଗ ପରିବର୍ତ୍ତନ ଯୋଗୁଁ ମେଷ ରାଶିର ଲୋକମାନଙ୍କୁ ଲାଭ ମିଳିବ। ଏହି ରାଶିର ଲୋକଙ୍କ ଆୟ ମଧ୍ୟ ବୃଦ୍ଧି ପାଇବ। ଆପଣଙ୍କ ଉପରେ ଶନିଦେବ ଏବଂ ଧନ କୁବେରଙ୍କ ଆଶୀର୍ବାଦ ରହିବ। ଦ୍ୱିତୀୟରେ ହେଉଛି ସିଂହ ରାଶି। ସିଂହ ରାଶିର ଲୋକମାନେ ଲକ୍ଷ୍ମୀଙ୍କ ରାସ୍ତାରେ ରହିବାର ସମ୍ପୂର୍ଣ୍ଣ ଲାଭ ପାଇବେ। ଏହି ଦିନ ଆପଣଙ୍କ ପାଇଁ ଧନଯୋଗ ପ୍ରସ୍ତୁତ ହେବ। ଯଦିଓ ଆପଣଙ୍କ ଖର୍ଚ୍ଚ ବଢ଼ିବାର ସମ୍ଭାବନା ରହିଛି, କିନ୍ତୁ ଟଙ୍କାର ଅଭାବ ହେବ ନାହିଁ। ଚାକିରି ଖୋଜୁଥିବା ଲୋକଙ୍କୁ ସଫଳତା ହାସଲ ହେବ। ମାନ ସମ୍ମାନ ବୃଦ୍ଧି ମଧ୍ୟ ପାଇବ। ଆଉ ତିନିରେ ହେଉଛି ତୁଳା ରାଶି। ମା ଲକ୍ଷ୍ମୀଙ୍କ ପରିବର୍ତ୍ତନ ଯୋଗୁଁ ତୁଳା ରାଶିର ଲୋକମାନେ ଲାଭବାନ ହେବେ। ଏହି ସମୟରେ ଆପଣଙ୍କୁ ଆକସ୍ମିକ ଧନ ଲାଭ ହୋଇପାରେ। ଏହି ଦିନ ଆପଣଙ୍କ ପାଇଁ ସୁନା କିଣିବା ଲାଭଦାୟକ ହେବ। ସନ୍ତାନଙ୍କ ପକ୍ଷରୁ ଖୁସି ଖବର ମିଳିପାରେ। ବିଛା ରାଶି। ଶନିଙ୍କ ଦିଗ ପରିବର୍ତ୍ତନ ଯୋଗୁଁ ବିଛା ରାଶିର ଲୋକ ଜୀବନରେ ଖୁସି ଆଣିଦେବ। ଏହି ସମୟରେ ଆପଣ ଯାନବାହନର ସୁଖ ପ୍ରାପ୍ତି କରିପାରନ୍ତି। ଘରେ ସୁଖ ଶାନ୍ତି ରହିବ। ଯାତ୍ରାର ଯୋଗ ରହିଛି। ଆୟ ବଢ଼ିବାର ସମ୍ଭାବନା ରହିଛି। ଦୀର୍ଘ ସମୟ ଧରି ଅଟକିଥିବା କାମ ସମାପ୍ତ ହେବ। ଆଉ ଲାଷ୍ଟରେ ଆସୁଛି ମୀନ ରାଶି। ମୀନ ରାଶିର ଲୋକ ମଧ୍ୟ ବେଶ ଲାଭବାନ ପାଇବେ। ଏହି ସମୟ ମଧ୍ୟରେ ଆପଣ ଚାକିରି ଏବଂ ବ୍ୟବସାୟରେ ନୂଆ ସୁଯୋଗ ପାଇବେ। ପାରିବାରିକ ସମସ୍ୟାରୁ ଆପଣ ମୁକ୍ତି ପାଇବେ। ମାନସିକ ଚାପ ଦୂର ହେବ। ମୀନ ରାଶିର ଲୋକଙ୍କ ଉପରେ ମାତା ଲକ୍ଷ୍ମୀଙ୍କ କୃପା ରହିବ। ଏବେ ଏହି ମଧ୍ୟରୁ ଆପଣଙ୍କର ରାଶି କେଉଁଟା, ନିହାତି କମେଣ୍ଟ କରି ଜଣାଇବେ।